ଆହାର ମୁହଁରେ ପାହାର। ସତ୍ୟବାଦୀ ବ୍ଲକ ସାମ୍ନାରେ ରାସ୍ତା ଅବରୋଧ କରିଥିବା ଚାଷୀଙ୍କୁ ନିର୍ଘାତ ପିଟିଲା ପୋଲିସ। ବିମୁଦ୍ରାକରଣ ଓ ଅଭାବୀ ବିକ୍ରିରେ ସନ୍ତୁଳି ହେଉଥିବା ଚାଷୀଙ୍କୁ ଏହି ମାଡ଼ ବେଡ଼ି ଉପରେ କୋରଡ଼ା ସାବ୍ୟସ୍ତ ହୋଇଛି। ଏଣେ ଧାନ ବିକ୍ରି କଟକଣା ଯୋଗୁଁ ସମ୍ବଲପୁରରେ ଚାଷୀ ଧାନ ଧରି ବସି ରହିଛି।
ଚାଷୀଙ୍କୁ ମାଡ଼, ଭାତରେ ଡାଲମା ଚକଟି ହେଲାନି, ବରଂ ଏ ଭାତ ଡାଲମାର ଖଲି ଚକଟି ହୋଇଗଲା ପୁଲିସର ବୁଟ୍ ତଳେ, ଚକଟି ହୋଇଗଲା ଗାଡ଼ିର ଟାୟାର ତଳେ। ଏ ଯେଉଁ ଖଣ୍ଡ ପ୍ରଳୟର ଚିତ୍ର ଦେଖୁଛନ୍ତି, ଏହା ଘଟିଛି ପୁରୀ ଭୁବନେଶ୍ୱର ଏନ୍ଏଚ୍ରେ। ଏ ଯେଉଁ ବୃଦ୍ଧ ଚାଷୀଙ୍କୁ ଦେଖୁଛନ୍ତି, ସେ କିଛି ଖାଇବା ପୂର୍ବରୁ ପିଠିରେ ବସିଛି ପାହାର, ଆହାର ମୁହଁରୁ ଖସିଛି। ହଣ୍ଡା ହାଣ୍ଡିକୁ ଫୁଟବଲ ଭଳି ଖେଳୁଛନ୍ତି ପୁଲିସ। ନୀଳାଚଳ କୃଷକ ମହାସଂଘ ସତ୍ୟବାଦୀ ବ୍ଲକ ସାମ୍ନାରେ କରିଥିବା ବିକ୍ଷୋଭର ଏ ଦୃଶ୍ୟ। ବିମୁଦ୍ରାକରଣ ପରେ ପଡ଼ି ରହିଥିବା ନଡ଼ିଆକୁ ସରକାର ଗୋଟା 12 ଟଙ୍କା ଦରରେ କିଣିବା, ଧାନ କ୍ୱିଣ୍ଟାଲ ପିଛା ମୂଲ୍ୟ 500 ଟଙ୍କା ବଢ଼ାଇବା, ପେନ୍ସନ ଦେବା ଆଦି ଦାବିରେ ଚାଷୀ କରିଥିଲେ ରାସ୍ତାରୋକ।
2013 ମସିହାରେ ଫାଇନାଲ ପଇସା ଆସିଛି, ସତ୍ୟବାଦୀ ଏବଂ ପୁରୀ ଜିଲ୍ଲାର ଚାଷୀମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏଥିପାଇଁ ଆମେ ଆଜି ରାଜରାସ୍ତାକୁ ଅବରୋଧ କରିଛୁ।
ତାଙ୍କର ଯେଉଁ ପ୍ରୋଗ୍ରାମ ଏଠି କରିଥିଲେ, ଆମେ ତ କୌଣସି ପ୍ରକାର ପରମିସନ୍ ବି ମଧ୍ୟ ଦେଇନଥିଲୁ ଏଠି ବସିବା ପାଇଁ କି ଏଠି କୌଣସି ଡେମନଷ୍ଟ୍ରେସନ୍ କରିବା ପାଇଁ ସେମାନେ ପରମିସନ୍ ଦେଇନାହାନ୍ତି। ଲାଠି ଚାର୍ଜ ନୁହଁ, ଲାଠି sense it is not lathi charge. We have simply dispersed them from the highway.
Puri to Bhubaneswar ବହୁ ଟୁରିଷ୍ଟ ଆସୁଛନ୍ତି, ଏତେ ସମୟ ବସିବା ଆଇନତଃ ସମ୍ମତ ନୁହେଁ। ଆମେ ତାଙ୍କୁ ବୁଝାସୁଝା କରିଥିଲୁ, ସେମାନେ ରାଜି ନ ହେଇଥିଲେ। ତେଣୁ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ରାସ୍ତାକୁ ହଟେଇଛୁ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି।
ଏପଟେ ସମ୍ବଲପୁରରେ ଚାଷୀକୁ ଘାରିଛି ଧାନ ଚିନ୍ତା। କ୍ଷେତରେ ଧାନ, ଖଳାରେ ଧାନ, ଘରେ ଧାନ। ଅମଳ ପରେ ଚାଷୀକୁ ବର୍ଷା, ମୂଷା ଆଉ ହାତୀ ଭୟ। ଧାନ ବମ୍ଫର ଅମଳ ହୋଇଥିବା ବେଳେ ସରକାର ଜଳସେଚିତ ଜମି ଏକର ପିଛା 18 କ୍ୱିଣ୍ଟାଲ ଓ ଅଣଜଳସେଚିତ ଜମି ଏକର ପିଛା 12 କ୍ୱିଣ୍ଟାଲ ବିକ୍ରି କରିପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅମଳ ହୋଇଛି ଏକର ପିଛା ଅନ୍ୟୁନ 25ରୁ 30 କ୍ୱିଣ୍ଟାଲ। ବାକି ଧାନକୁ କଣ କରିବ ସେ ଚିନ୍ତାରେ ଘାରି ହେଉଛି ଚାଷୀ।
କିନ୍ତୁ 18 କ୍ୱିଣ୍ଟାଲ ଧାନ ବିକିଲା ବେଳକେ ରେଷ୍ଟ ଧାନ 3-4 କ୍ୱିଣ୍ଟାଲ ଧାନ ରହିଯାଉଛି। ସେଟା ଏଇନେ ଆମେ ଖୋଲା ବଜାରରେ ତାନେ ବିକିଲେ ତାନେ ମିଲର୍ସ ମାନେ କହୁଛନ୍ କି ତାନେ 1100 ଟଙ୍କା, 1000 ଟଙ୍କା ନେବ ବୋଲେ ତାନେ ଦିଅ ବୋଲି କହୁଛନ୍। ସେଟା ବି ବିକବାର୍ ଲାଗି ଆମେ ବାଧ୍ୟ ହଉଛୁ ଆଜ୍ଞା।
ଖୁସି ମନୁଦିନ ଆମର ଗୋଟେ ବମ୍ଫର କ୍ରପ୍ ଧାନ ହେଇଛି, ଏଥର ବେଶୀ ଉତ୍ପାଦନ ହେଇଛି, ସେଟା ଚାଷୀର ଆଶା ମଉଳିଗଲା। ଏଇଟା ଯେ ଧାନ ମରୁଡ଼ି ହେଲେ ବି ଚାଷୀ ହଇରାଣ ହେଉଛି ଆଉ ଧାନ ବେଶୀ ଉତ୍ପାଦନ ହେଲେ ବି ଚାଷୀ ହଇରାଣ ହେଉଛି।
ସରକାରୀ ନୀତି ହୋଇଥିବାରୁ ଏନେଇ ହାତ ଟେକି ଦେଇଛି ଜିଲ୍ଲା ପ୍ରଶାସନ।
ଡିଡିଏ ଯାହା ମୋତେ କହିଲେ ଯେ ବର୍ତ୍ତମାନ 31 ତାରିଖରେ ତାଙ୍କର ୱିଣ୍ଟରର କ୍ରପ୍ କଟିଂ ରିପୋର୍ଟ ସରିବ। ସରିଲା ପରେ ତାକୁ 2-3ଟି ଡିପାର୍ଟମେଣ୍ଟ ତାକୁ ମିଳିତ ଭାବେ ଜାନୁଆରୀର ଫାଷ୍ଟ ୱିକ୍ରେ ସେଇଟା ପବ୍ଲିଶ ହେବ ଦେବେ।
ସମ୍ବଲପୁରରୁ ସଞ୍ଜୟ ଜେନା ଓ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।